ଭାରତୀୟ ଜନତା ପାର୍ଟିର ଜଣେ ସାଂସଦ ରଖିଛନ୍ତି, ତାହା କୌଣସି ଓଡ଼ିଆଙ୍କ ପାଇଁ ଗ୍ରହଣୀୟ ନୁହଁ। ଯିଏ ଦେଶ ମାତୃକା ପାଇଁ ଲଢ଼େଇ କରିଛି, ଯିଏ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଛି, ଯିଏ ଏୟାରଫୋର୍ସ ମାଧ୍ୟମରେ ଭାରତକୁ ସୁରକ୍ଷା ଦେବା ପାଇଁ ପ୍ରୟାସ କରିଛି, କାଶ୍ମୀର ଅପରେସନରେ ଯିଏ ସାମିଲ ହେଇଛି, ଦେଶଭକ୍ତିର ଗୋଟେ ଉଦାହରଣ, ଓଡ଼ିଶାର ଗୋଟେ ସ୍ୱର ହେଇକି ସବୁବେଳେ ଭାରତବର୍ଷରେ ପ୍ରତିଷ୍ଠିତ, ଓଡ଼ିଆ ଅସ୍ମିତାକୁ ପ୍ରତିଷ୍ଠିତ କରିବା ପାଇଁ ଯିଏ ପ୍ରୟାସ କରିଛି, ସେ ହେଲେ ବିଜୁ ପଟ୍ଟନାୟକ, ବିଜୟାନନ୍ଦ ପଟ୍ଟନାୟକ। ତାଙ୍କ ବିରୁଦ୍ଧରେ ଯେଉଁଭଳିଆ ଶବ୍ଦ ବ୍ୟବହାର କରିଛନ୍ତି ଭାରତୀୟ ଜନତା ପାର୍ଟିର ସାଂସଦ, ତାକୁ ଆମେ ନିନ୍ଦା କରୁଛୁ ଏବଂ ଆଜି ପବିତ୍ର ଗୃହରେ ଜିରୋ ଆୱାରରେ ଚର୍ଚ୍ଚା ହେଇଛି କି ତାଙ୍କ ବିରୁଦ୍ଧରେ ଗୋଟେ ନିନ୍ଦା ପ୍ରସ୍ତାବ ପାରିତ ହେବ। ଆଉ ଆମେ ବାଚସ୍ପତି ମହୋଦୟଙ୍କୁ ନିବେଦନ କରିଛୁ କି ଏଇ ମୋସନକୁ ଗ୍ରହଣ କରାଯାଉ, ଗୃହରେ ଚର୍ଚ୍ଚା ହେଉ କି କାହିଁକି ସେ ସାଂସଦ ଏଭଳି ଉକ୍ତି ରଖିଛନ୍ତି। ଏଇଟା ସମସ୍ତ ଓଡ଼ିଆଙ୍କୁ କଷ୍ଟ ଦେଇଛି ଆଉ ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ମନ୍ତ୍ରୀ କହୁଛନ୍ତି ସେଇଟା ବ୍ୟକ୍ତିଗତ ମତ ତାଙ୍କର ଥିଲା, କିନ୍ତୁ ତାକୁ ନେଇ ରାଜନୀତି କରିବା କେବେ ଉଚିତ ନୁହେଁ।
ଦେଖନ୍ତୁ, ଆମେ କାହାକୁ ରାଜନୀତି କରିବା ଉଦ୍ଦେଶ୍ୟ ନୁହଁ। ଯିଏ ବି ଆମର ପୂର୍ବଜମାନେ ରହିଛନ୍ତି, ଯେଉଁମାନେ ଦେଶ ପାଇଁ ଲଢ଼େଇ କରିଛନ୍ତି, ସେମାନେ ଆଉ ଏବେ ନାହାନ୍ତି, କିନ୍ତୁ ତାଙ୍କର ଦେହାନ୍ତ ପରେ ତାଙ୍କ ବିଷୟରେ ଏଭଳିଆ ଉକ୍ତି ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଆମର ପରମ୍ପରା ଅଛି, ଯେଉଁମାନଙ୍କର ଦେହାନ୍ତ ହେଇଗଲାଣି ତାଙ୍କ ବିଷୟରେ ଏଭଳି ଚର୍ଚ୍ଚା କରାଯାଏ ନାହିଁ। କିନ୍ତୁ ଗୋଟେ ଅତ୍ୟନ୍ତ ମିଥ୍ୟା କଥା କହିକି ଗୋଟେ ଜଣେ ସ୍ୱାଧୀନତା ସଂଗ୍ରାମୀଙ୍କୁ, ଜଣେ ଦେଶଭକ୍ତକୁ ଏଭଳିଆ କଥା କହିବାଟା, ଏଇଟା କେବେ ବି ସମାଜରେ ଗ୍ରହଣୀୟ ନୁହଁ। ତାକୁ ଆମେ ନିନ୍ଦା କରୁଛୁ।